ଉସ୍ମାନ ଅଲି ଓରଫ ଟିଟୋ, ଗ୍ୟାଙ୍ଗଷ୍ଟର ଟିଟୋକୁ 5 ଦିନ ପାଇଁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଗତ ଶନିବାର ଦିନ ଏହି ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର କରିଥିଲା ଚଣ୍ଡିଖୋଲ ଛକରେ ଏସ୍ଟିଏଫ୍ ଟିମ୍। ଏହି ଗ୍ୟାଙ୍ଗଷ୍ଟର ଟିଟୋର ଅନେକ ଅପରାଧିକ ସାମ୍ରାଜ୍ୟ ଖୋଲିବା ପାଇଁ ଏବେ 5 ଦିନ ପାଇଁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ତ ବିଗତ ଦିନ ତଳେ ଏହି ଟିଟୋ କେନ୍ଦ୍ରାପଡ଼ାରେ ଆତଙ୍କରାଜ କରୁଥିବା ବେଳେ ଏବେ ତାର ଏହି ଅପରାଧ ଦୁନିଆରେ ରୋକ ଲଗାଇବା ପାଇଁ ତତ୍ପରତା ଦେଖାଇଛି ପୋଲିସ। ତ ଗତକାଲି ଏହି ଗ୍ୟାଙ୍ଗଷ୍ଟର ଟିଟୋକୁ ଏସ୍ଡିଏମ୍ କୋର୍ଟରେ ହାଜର କରିବା ସହ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ 5 ଦିନ ସ୍ୱୀକୃତି ଦେଇଥିଲା କୋର୍ଟ। ଏହି 5 ଦିନ ରିମାଣ୍ଡ ଭିତରେ କ'ଣ ତଥ୍ୟ ଖୋଲୁଛି କ୍ରାଇମବ୍ରାଞ୍ଚ, ତାହା ହିଁ ଦେଖିବାର ବାକି ଥିଲାବେଳେ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଜୋରଦାର ଲାଗିଛି ଟିଟୋର ପୁରା କଳା ସାମ୍ରାଜ୍ୟ ଖୋଲିବା ପାଇଁ। ଏମିତିକି କେନ୍ଦ୍ରାପଡ଼ାରୁ କୋଲକାତା ପର୍ଯ୍ୟନ୍ତ ଲମ୍ବିଛି ଟିଟୋର ଅପରାଧ ସାମ୍ରାଜ୍ୟର ଚେର। ତ ଏହି ଅପରାଧ ସାମ୍ରାଜ୍ୟରେ କେଉଁମାନେ ଥିଲେ ତାର ସହଯୋଗୀ ଏବଂ କେଉଁମାନେ ତାକୁ ଅପରାଧ ଘଟାଇବାରେ ସହଯୋଗ କରୁଥିଲେ, ଏମିତିକି ଆଉ ଏକ ରୋଚକମୟ ତଥ୍ୟ ଏବେ ଆସିଛି ସାମ୍ନାକୁ। 2010ରେ ତତ୍କାଳୀନ ଏସ୍ପି ନରସିଂହ ଭୋଳ ଟିଟୋ ଘରେ ଅଚାନକ ଚଢ଼ାଉ କରିବା ସହ ଗିରଫ କରିଥିଲେ ଟିଟୋକୁ। ଏହି ସମୟରେ ଜବତ ହୋଇଥିଲା ଏକ ଫାଇଲ, ଯେଉଁ ଫାଇଲରେ ଲେଖାଥିଲା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିଛି ଗଣମାଧ୍ୟମ ପ୍ରତିନିଧି, କିଛି ପୋଲିସ କର୍ମଚାରୀ ଓ କିଛି ରାଜନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଥିଲା। ତ ଏଇ ଫାଇଲ ଏବେ କେଉଁଠି ଓ କାହା ପାଖରେ? ଏହି ଫାଇଲ ବା ଏଇ ଡାଏରୀ ଖୋଲିବ ଟିଟୋ ଅପରାଧର ଆଉ ଏକ ନୂଆ ଫର୍ଦ୍ଦ। ତେବେ ଡାଏରୀ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେବେ ଗ୍ୟାଙ୍ଗଷ୍ଟାର ଟିଟୋର ଏଇ ଡାଏରୀରେ କେଉଁ କେଉଁମାନଙ୍କର ନାଁ ଥିଲା ଓ କେଉଁମାନେ ଥିଲେ, କ'ଣ କରୁଥିଲେ ସହଯୋଗ? ଗ୍ୟାଙ୍ଗଷ୍ଟାର ଟିଟୋ, ଯାହାକୁ ଗତ ଶନିବାର ଦିନ ଚଣ୍ଡିଖୋଲ ଛକରେ ଏସ୍ଟିଏଫ୍ ଟିମ୍ କରିଥିଲା ଏନକାଉଣ୍ଟର, ଏବେ ସମ୍ପୂର୍ଣ୍ଣ ସୁସ୍ଥ ଏହି ଗ୍ୟାଙ୍ଗଷ୍ଟାର। ଗତକାଲି ଏହି ଗ୍ୟାଙ୍ଗଷ୍ଟରକୁ କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ହାଜର କରାଇଥିଲା ଏସ୍ଟିଏଫ୍ ଟିମ୍। ଆହୁରି ଅନେକ କିଛି ତଥ୍ୟ ଖୋଜି ବାହାର କରିବା ଓ କେନ୍ଦ୍ରାପଡ଼ାର ପୁରା ଅପରାଧ, କେନ୍ଦ୍ରାପଡ଼ାଠାରୁ କୋଲକାତା ଟିଟୋର ଲମ୍ବିଥିବା ଚେରକୁ ଖୋଜି ବାହାର କରିବା ପାଇଁ 10 ଦିନ ରିମାଣ୍ଡ ଆବେଦନ କରିଥିଲା ଏସ୍ଟିଏଫ୍ ଟିମ୍। ହେଲେ କୋର୍ଟର ନିର୍ଦ୍ଦେଶ ଅନୁସାରେ ମାତ୍ର 5 ଦିନ ମିଳିଛି ଏହି ରିମାଣ୍ଡର ନିବେଦନ। ତ ଏସ୍ଟିଏଫ୍ ଟିମ୍କୁ ଏ 5 ଦିନ ଭିତରେ କ'ଣ ମିଳୁଛି ଆହୁରି ତଥ୍ୟ, କ'ଣ ମିଳିବ ଟିଟୋ ଅପରାଧ ସାମ୍ରାଜ୍ୟର ଆଉ କିଛି କାହାଣୀ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଥିବା ବେଳେ ଆହୁରି ଏକ ପ୍ରଶ୍ନକୁ ନେଇ ଏବେ ବେଶ ଚର୍ଚ୍ଚା। 2010ରେ ଟିଟୋ ଘରେ ଚଢ଼ାଉ କରିଥିଲେ ତତ୍କାଳୀନ ଏସ୍ପି ନରସିଂହ ଭୋଳ। ସେତେବେଳେ ଜବତ ହୋଇଥିଲା ଏକ ଡାଏରୀ, ଯେଉଁ ଡାଏରୀରେ ରହିଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କେଉଁମାନେ ଟିଟୋକୁ କରୁଥିଲେ ଅପରାଧରେ ସାହାଯ୍ୟ, ସେମାନଙ୍କ ମଧ୍ୟରୁ କିଛି ଥିଲେ ଗଣମାଧ୍ୟମ ପ୍ରତିନିଧି, କିଛି ଲୋକ ପ୍ରତିନିଧି, ଏମିତିକି କିଛି ପୋଲିସ ପ୍ରଶାସନର କର୍ମଚାରୀଙ୍କ ନାଁ ବି ଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତ ସେଇ 2010 ଚଢ଼ଉ ବେଳେ ଏବଂ ଟିଟୋକୁ ନରସିଂହ ଭୋଳ ଗିରଫ କରିଥିବା ବେଳେ ଯେଉଁ ଡାଏରୀ ଜବତ ହୋଇଥିଲା, ସେ ଡାଏରୀ ଏବେ କେଉଁଠି ଓ କାହା ପାଖରେ? ଏହି ଡାଏରୀ ଅନେକ ତଥ୍ୟ ଖୋଲିପାରେ ଟିଟୋର ଅପରାଧ ସାମ୍ରାଜ୍ୟର ରହସ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏବେ କିନ୍ତୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ କବ୍ଜାରେ ଟିଟୋ। ଏହି 5 ଦିନ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଖୋଲିପାରେ ଆହୁରି ଅନେକ କିଛି ତଥ୍ୟ। ତ କଣ ଆସୁଛି ଆଉ କିଛି ରୋଚକମୟ ତଥ୍ୟ, ଆଉ କେତେ ଅପରାଧ କରିଛି ଏହି ଗ୍ୟାଙ୍ଗଷ୍ଟାର ଟିଟୋ, ତାହାର ପର୍ଦ୍ଦାଫାଶ କରୁଛି କ୍ରାଇମବ୍ରାଞ୍ଚ, ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍। ତ ଏସବୁ ଘଟଣା ସାମ୍ନାକୁ ଆସିବା ପରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ାରେ, ଯେଉଁମାନଙ୍କର ନାଁ ଥିଲା ଟିଟୋ ଡାଏରୀରେ। ତ ଦେଖିବାର ବାକି ସେମାନଙ୍କର କେବେ ହେଉଛି ପର୍ଦ୍ଦାଫାଶ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।